ଭାରତୀୟ ଆଧ୍ୟାତ୍ମିକତାରେ ଶୈବ ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି। ଓଡ଼ିଶାର ଅନେକ ଶୈବ ମନ୍ଦିର ମଧ୍ୟରେ ମନ୍ଦିର ମାଳିନୀ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ମାହାତ୍ମ୍ୟ ଖୁବ୍ ଆଧ୍ୟାତ୍ମିକତାର ବାର୍ତ୍ତା ବହନ କରେ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଆଧାର କରି ଅନେକ ସେବାୟତ ଓ ସାଧାରଣ ଲୋକଟିଏ ପୂଜା ସାମଗ୍ରୀ ବ୍ୟବସାୟ କରି ନିଜ ଜୀବନ ଜୀବିକା ଗୁଜୁରାଣ ମେଣ୍ଟାଇଥାନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ମହିମା ତଥା ତତ୍ତ୍ୱ ଅନେକ ଶୈବ ଗବେଷକଙ୍କୁ ଚମତ୍କୃତ କରିବାରେ ଲାଗିଛି। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଗଠନ ଶୈଳୀ, ପାର୍ଶ୍ୱ ଦେବାଦେବୀ ଓ ଖୋଦନ ଶିଳ୍ପୀକଳା ବିଶ୍ୱବାସୀଙ୍କୁ ଚମତ୍କୃତ କରିବାରେ ଲାଗିଛି। ସେଇଥିପାଇଁ ତ କଳାର ଉତ୍କର୍ଷତା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରୁ ଅନେକ ମାତ୍ରାରେ ବିଶ୍ୱବାସୀଙ୍କୁ ଓଡ଼ିଶା ଆସିବା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଭୂମିକା ବହନ କରୁଛି।